ଜଣେ ଜଣାଶୁଣା
ଲୋକେ ମାଗଣା ଚାଉଳ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଉନାହାନ୍ତି।
ସଂଗଠକ ତଥା
ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କ ନିକଟରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ପହଞ୍ଚାଉଛନ୍ତି।
ବିଜୁ ଦଳର ସଦସ୍ୟ ଅଟନ୍ତି ବିଜୁ ଜନତା ଦଳ ଏବଂ ବିଜୁ ଦଳ ପରିବାରକୁ ଭଲ ପାଉଥିବା ଏକ ମାତ୍ର।
ମୁଖ୍ୟମନ୍ତ୍ରୀ କରୁଥିବା ଯୋଜନାର ସୁଫଳ ସାଧାରଣ ଗରିବ ଖଟିଖିଆଙ୍କ ନିକଟରେ ପହଞ୍ଚୁଥିବାରୁ ସେମାନେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଉଛନ୍ତି। କିନ୍ତୁ କେନ୍ଦ୍ର ସରକାର ସେମାନଙ୍କ ଚାଉଳକୁ କାଟି ଗରିବଙ୍କ ପେଟକୁ ଲାତ ମାରୁଛନ୍ତି। ଯଦି ପ୍ରକୃତରେ ସେମାନେ ଗରିବଙ୍କ ପାଇଁ କାମ କରୁଛନ୍ତି, ତେବେ ଗ୍ୟାସ୍, ପେଟ୍ରୋଲ, ଡିଜେଲ ସମେତ ସମସ୍ତ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର କମାଉନାହାନ୍ତି କାହିଁକି? ଏନେଇ ପ୍ରଶ୍ନ କରିଛି ପାରାଦୀପ ବିଜେଡି। ଆଜି କେନ୍ଦ୍ର ସରକାରଙ୍କ ଗରୀବ ମାରଣ ବିରୋଧରେ ପାରାଦୀପ ମ୍ୟୁନିସିପାଲିଟି ସମ୍ମୁଖରେ ନଗର ବିଜେଡି ସଭାପତି ବସନ୍ତ କୁମାର ବିଶ୍ୱାଳଙ୍କ ନେତୃତ୍ୱରେ ବିଜେଡି ରାଜ୍ୟ ସମ୍ପାଦକ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସମେତ ବିଜେଡିର ଶତାଧିକ କର୍ମୀ ଓ ସଂଗଠନ ଧାରଣାରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି।
ପରିବାର ମେରୁଦଣ୍ଡକୁ ଭାଙ୍ଗିଦିଏ। ଭଲ ଭାବେ ସଂସ୍କାର ମଲ୍ଲା ବା ଅତ୍ୟୁକ୍ତିରେ ବହୁତ କଥା ଅଛି।
ହେଉଛି ଯେଉଁ ଆମର ଗରିବ ଖଟିଖିଆ ମୂଲିଆ ଯେଉଁ ଅଛନ୍ତି ଆମ ପାରାଦୀପର 10,000 ରାସନ କାର୍ଡ଼ ତାଠାରୁ ଉର୍ଦ୍ଧ୍ୱ ହେବେ, ଯିଏ ମାଛ ବିକୁଛି, କିଏ ପାନ ବିକୁଛି, କିଏ କ୍ଷୀର ବିକୁଛି, ଏଇସବୁ ପରିବାରର ଅଛନ୍ତି।
ସମସ୍ତଙ୍କୁ ନମସ୍କାର। ଆମର ଏଇ ଯୋଉ ଆଜିର ପ୍ରତିବାଦ ସଭାର ଆମ ପାରାଦୀପ ନଗର କମିଟିର ସଭାପତି ଶ୍ରୀଯୁକ୍ତ ବସନ୍ତ ବିଶ୍ୱାଳ ମହୋଦୟ, ଆମ ଓଡ଼ିଶାର
ସେମାନେ ଯଦି ଏଇ 5 କିଲୋ ଚାଉଳରୁ ବଞ୍ଚିତ ହେବେ, ତାହେଲେ ତାଙ୍କର ମେରୁଦଣ୍ଡ ନିଶ୍ଚିନ୍ତ ଭାବରେ ଭାଙ୍ଗି ଯାଉଛି ଏବଂ ତାଙ୍କର ପ୍ରଭାବ ପଡ଼ୁଛି।
ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ସନ୍ତୋଷ ପଟ୍ଟନାୟକ ମହୋଦୟ, ବିଜୁ ପାରାଦୀପ ନଗର ମହିଳା କମିଟିର ସଭାନେତ୍ରୀ ପ୍ରଭାତୀ ନାୟକ ମହୋଦୟା
ଏହି ଡାକରାରେ, ଆମର ସଭାପତିଙ୍କ ଡାକରାରେ ସମସ୍ତେ ଆସି ଏଠି ଜମା ହେଇଛନ୍ତି। ତାଙ୍କର କେମିତି ସେଇ ଆର୍ଥିକ ସମସ୍ୟା ସୁଦୃଢ଼ ହେବ ଏବଂ ଯାହା କରୁଛନ୍ତି ଆମର,
ଏବଂ ସମସ୍ତ ବିଜୁ ପ୍ରେମୀ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଥିଲେ।
ଯାହା ଆମର କହୁଛନ୍ତି ବିଜେପି ସରକାର, ତାହା ଆମେ ଘୃଣ୍ୟ ନିନ୍ଦନୀୟ କରୁଛୁ। ଯାହା ଗରିବ ଖଟିଖିଆ ମୂଲିଆଙ୍କ ପଇସା କାଟୁଛନ୍ତି, ଯାହା ଚାଉଳ କାଟୁଛନ୍ତି, ସେଥିପାଇଁ ସେମାନେ କେମିତି ଚଳିବେ?
ପ୍ରଥମେ ମୁଁ କାଲିର ଯୋଉ ଜଣେ ମହିଳା ଅଧିକାରୀଙ୍କୁ
ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଟଙ୍କିକିଆ ଚାଉଳ କରି ସମସ୍ତଙ୍କୁ ଖାଦ୍ୟ ଯୋଗାଉଥିଲେ, ତାହା ଆଜି ସେଥିରୁ ବଞ୍ଚିତ ରହୁଛି।
ଆମର ବିରୋଧୀ ଦଳର ନେତା ଯେଉଁଭଳି ଭାବେ ଅସମ୍ମାନିତ କରିଛନ୍ତି, ସେଥିପାଇଁ କି ମୁଁ ପ୍ରଥମେ ଆମ ମହିଳାର ସମସ୍ତ ମହିଳାମାନଙ୍କ ତରଫରୁ ନିନ୍ଦା କରୁଛି।
ସେଥିପାଇଁ ଆମେ ଦୃଢ଼ ନିନ୍ଦା କରୁଛୁ।
କେନ୍ଦ୍ର ସରକାରଙ୍କର ଗରିବ ଖଟିଖିଆ ପ୍ରତି ଯେଉଁ ଅବମାତ୍ରିକ ମନୋଭାବ, ଯେଉଁ ଗରିବ ଲୋକଙ୍କୁ ଚାଉଳ ମାଗଣା ଚାଉଳ ଦିଆଯାଉଥିଲା, ତାକୁ ଯେଉଁ 5 କେଜି କାଟ କରିଛନ୍ତି, ତାରି ପ୍ରତିବାଦରେ ଏବଂ ଦେଶରେ ଆର୍ଥିକ ସହାୟତା କୃଷି କ୍ଷେତ୍ରକୁ ବନ୍ଦ କରିବା, କମ୍ କରିବା ବଜେଟରେ, ଯେଉଁଥିପାଇଁ ଆଜି ଧାନ ମଣ୍ଡିରୁ ଉଠି ପାରୁନାହିଁ।
ଜ୍ଞାପନ କରୁଛି। ଆଜି ଆପଣମାନଙ୍କୁ ବିଶେଷ ଅବଗତ କରାଇବା ଆବଶ୍ୟକ ନାହିଁ। ମୋ ପୂର୍ବରୁ ଆମ ବିଜୁ ଜନତା ଦଳ ପାରାଦୀପ ଶାଖାର ସଭାପତି ବସନ୍ତ ବାବୁ, ସମ୍ପାଦକ ଶଙ୍କର ବାବୁ, Sushil ବାବୁ ଏବଂ ଆମ ନାରୀ ନେତ୍ରୀ ପ୍ରଭାତୀ ମ୍ୟାଡ଼ାମ ଏବଂ ଅନ୍ୟାନ୍ୟ ବକ୍ତାମାନେ ଆଜିର ଏ ପ୍ରତିବାଦ ବିକ୍ଷୋଭର ସେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯେଉଁ 5 କେଜି ଚାଉଳ ଯୋଗାଣ କରୁଥିଲେ, ତାହା ବନ୍ଦ କରିଦେଇଛନ୍ତି।
ତା ସହିତ MSP 29 ଟଙ୍କା କରିବା ଯେଉଁ ଆସେମ୍ବଲି ସର୍ବସମ୍ମତିରେ ପାସ୍ କରାଯାଇଥିଲା, ତାକୁ ଯେଉଁ ପାତର ଅନ୍ତର କରି ତାକୁ କରେଇ ଦେଉନାହାନ୍ତି। ଏଇ ସବୁ କଥା ପ୍ରତିବାଦରେ ଓ ବିଶେଷ କରି ଏ ଯେଉଁ 5 କେଜି ଚାଉଳ କାଟି ଯେଉଁ ଗରିବ ଭାତ ହାଣ୍ଡିରେ ଲାତ ମାରିଛନ୍ତି କେନ୍ଦ୍ର ସରକାର। ନବୀନ ପଟ୍ଟନାୟକ ଚାଉଳ ଯେଉଁ ଜିତନ୍ତି, ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କ ମନ ହୃଦୟରେ ଅଛନ୍ତି, ସେଥିପାଇଁ ଜିତୁଛନ୍ତି। ନବୀନ ପଟ୍ଟନାୟକ ଯେତେ ଯୋଜନା କରିଛନ୍ତି, ଯାହା ଆମର ବକ୍ତାମାନେ କହୁଥିଲେ, ତା ସମସ୍ତଙ୍କ ଲୋକଙ୍କ ମନ ପ୍ରାଣ ପାଏ, ତାଙ୍କ କାର୍ଯ୍ୟରେ ଲାଗେ।
ଯାହାଦ୍ୱାରା ଓଡ଼ିଶାରେ 3 କୋଟି 25 ଲକ୍ଷ ଲୋକ ସେମାନଙ୍କର ପେଟକୁ ଦାନା ମୁଠେ ପାଇବାର ଯେଉଁ ସମ୍ଭବ ଲୋକମାନଙ୍କ ପାଇଁ ଏକ ଅଭିଶାପ।
ଆପଣମାନେ ଦେଖନ୍ତୁ ସ୍ୱାସ୍ଥ୍ୟ କାର୍ଡ଼ କଥା, ଚାଉଳ ଗଲା ସ୍ୱାସ୍ଥ୍ୟ କାର୍ଡ଼ କଥା, ସେ ତାଙ୍କର ନିନାମ ନବୀନ ବାବୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ କରିଛନ୍ତି। ପ୍ରତ୍ୟେକ ଗରିବ ଲୋକଟି ଆଜି ଯେକୌଣସି ମେଡ଼ିକାଲକୁ ଗଲେ ଚିକିତ୍ସା ହେଇ ଫେରିପାରିବ। ତେଣୁ ଲୋକଙ୍କର ଉପକାର ଆସୁଛି। ନବୀନ ବାବୁ ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କ ପାଇଁ ଭୋଟ ଦେଉଛନ୍ତି।
ତେଣୁ ବନ୍ଧୁଗଣ, ଆପଣମାନେ ସମସ୍ତେ ସମସ୍ତରରେ ପ୍ରତିବାଦ କରିବେ, କେନ୍ଦ୍ର ସରକାରଙ୍କର କର୍ଣ୍ଣପାତ କରାଇବେ।
ଆପଣମାନେ ଦେଖିବେ ଯେଉଁ ବାତ୍ୟା ହେଉଥିଲା, ଆମେ ଲୋକ ଶହ ଶହ ଲୋକ, ହଜାର ଲୋକ ମୃତାହତ ହେଉଥିଲେ। ଆଜି ସେ କ୍ଷେତ୍ରରେ ଆମେ ସକ୍ଷମ ହେଇଛୁ, ସଫଳ ହେଇଛୁ। ସେଥିପାଇଁ ବାତ୍ୟାରେ କିଛି କାଜୁଆଲିଟି ହେଉନାହିଁ, ଲୋକମାନେ ମରୁନାହାନ୍ତି।
ନିଶ୍ଚିତ ଭାବରେ ଓଡ଼ିଶାକୁ ଏଭଳି ଏକ କଷ୍ଟରୁ, ଏଭଳି ଏକ ଦୁଃଖଦ ସମୟରୁ ଆପଣମାନଙ୍କୁ ବଞ୍ଚିତ କରାନଥିବାରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଏବେ ଯୋଗାଣ ଚାଉଳକୁ ଆପଣମାନେ ପାଇବେ।
ସେ କ'ଣ ଭୁଲ ଯୋଜନା ହେଇଛି? ତେଣୁ ଭଲ ଯୋଜନା କରିବା କ'ଣ ଭୁଲ? ଲୋକମାନଙ୍କ ଯୋଜନା ପହଞ୍ଚିବା କ'ଣ ଭୁଲ? ଯୋଜନା ହେଇଥାଏ ଲୋକମାନଙ୍କ ପାଖରେ, ଯଦି ସେ ସଫଳତା ଲୋକଙ୍କ ପାଖରେ ପହଞ୍ଚିଛି, ତାହା ସବୁଠୁ ବଡ଼ କଥା। ରାଜନୀତି ରହୁଛି ରହିବ, ଭୋଟ ହେଉଛି ହେବ, ଏସବୁ ଚିରାଚରିତ ଚାଲିବ। କିନ୍ତୁ ଜଣେ ଭଲ ସରକାର ଭଲ କାମ କରିବା, ଭଲ ଯୋଜନା କରିବା ଭୁଲ କି?
ବନ୍ଧୁଗଣ, କେବଳ ଏତିକି ନୁହେଁ, ଓଡ଼ିଶାର
କେନ୍ଦ୍ର ସରକାର ଭଲ ଯୋଜନା କରୁନାହାନ୍ତି, ତାଙ୍କୁ ତ ମନା କରୁନାହାନ୍ତି।
80 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି ଏବଂ ଓଡ଼ିଶା କୃଷି କ୍ଷେତ୍ରରେ
ଭଲ ଯୋଜନା କରି ଭଲ ଆର୍ଥିକ ବଜେଟ୍ ଆଣୁଛନ୍ତି କହୁଛନ୍ତି, କିନ୍ତୁ ମହଙ୍ଗା ଦର କାହିଁ କମୁନି? ଗ୍ୟାସ୍ ରେଟ୍ କାହିଁ କମୁନି? ତେଲ ରେଟ୍ କାହିଁ କମୁନି?
20 ବର୍ଷରେ ଯଥେଷ୍ଟ ଉନ୍ନତି ସାଧନ କରିଛି।
କରୋନା ଭିତରେ ଲୋକମାନଙ୍କ ବଞ୍ଚିବା ଦୁର୍ବିଷହ ହେଇପଡ଼ିଲା, ଲୋକମାନେ ଖାଇବା ବଞ୍ଚିବା ଦୁର୍ବିଷହ ହେଇପଡ଼ିଲା, କିନ୍ତୁ ଆଦାନୀ ଅମ୍ବାନୀଙ୍କର ସମ୍ପତ୍ତି କେମିତି ବଢୁଛି?
ଏଠି ଧାନ ହେଉଛି ମୁଖ୍ୟ ଚାଷ।
କୋଉ ଭଳିଆ ବଜେଟ୍ ହେଉଛି? ଇଏ ଯୋଜନା କୋଉ ଭଳିଆ ହେଉଛି? ସେ କଥା କେନ୍ଦ୍ର ସରକାର ଉତ୍ତର ଦିଅନ୍ତୁ।
ଆଜି କେନ୍ଦ୍ର ସରକାର ଓଡ଼ିଶାରୁ 20 ଲକ୍ଷ ମେଟ୍ରିକ ଟନ୍ ଚାଉଳ ସଂଗ୍ରହ କରୁଥିଲେ, କିନ୍ତୁ ଦୁଃଖର କଥା, ବିଗତ ବଜେଟରେ ଘୋଷଣା କରିଛନ୍ତି ମାତ୍ର 4 ଲକ୍ଷ ଟନ୍ ଚାଉଳ ନେବା ପାଇଁ।
କେନ୍ଦ୍ର ସରକାର ଆଇନ ଶୃଙ୍ଖଳା ଖରାପ କରି ଓଡ଼ିଶାରେ 3 ଦିନ ବିଜେପି ଦଳ ଆନ୍ଦୋଳନ କରୁଛି। ତାହେଲେ ପୋଲିସ ଉପରକୁ ହାତ, ମହିଳା ପୋଲିସ ଉପରକୁ ହାତ ଉଠାଉଛି କିଏ? ମା ମାନଙ୍କୁ ଅସମ୍ମାନ ହେଉଛି ବୋଲି ଆନ୍ଦୋଳନ ସେ କରୁଛନ୍ତି। ମା ମାନଙ୍କୁ ରାଜରାସ୍ତାରେ ପୋଲିସ ଅଧିକାରୀ କର୍ତ୍ତବ୍ୟ ହାତ ଉଠାଉଛି କିଏ? ଇଏ କୋଉ ମାଙ୍କୁ ତାଙ୍କ ସମ୍ମାନ?
ଆଉ ଯେଉଁ ଅବଶିଷ୍ଟ 16 ଲକ୍ଷ ଟନ୍।
ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, BE news Odisha.